ଶ୍ରୀମତୀ ରୁବୀ ପତି ବର୍ତ୍ତମାନ ସଭାରେ ଉପସ୍ଥିତ ହେଲେ।
କରିବେ କଣ?
ଚାମରାର ମନ୍ଦିରା ଖୋଲାଗଲା।
ସେଇଠୁ ତାପରେ
ଧୂପ ଦୀପ ଲାଗିବ। ତାଙ୍କ ଚାମର ଉଡ଼ିବ। ତମ ଝାଞ୍ଜ ଗଳିବ।
ଗଳିବ।
ମୃଦଙ୍ଗ ପଡ଼ିବ। ତମେ ସବୁ ଏମିତି ଗଡ଼ାଗଡ଼ି ହେଇକି ସେ ନଈବନ୍ଧ ଉପରେ ପଡ଼ିବ, ତମର ବାଡ଼ି ଟ୍ରକ ଚଢିବ, ମୁଁ ଦିଦିକି ନେଇ ତାଙ୍କ ଘରେ ଛାଡ଼ିବି।
ହେ ପୁଅ, ତୁ ତ କେବଳ ବିହନ ରହିବୁ।
ଏ ମଧୁରୀ, ଡେରି କରନି, ଉଠା ତ ସଭା।
ସର୍ବେ ଗୋଲାନନ୍ଦିତ ହରି ହରି ବୋଲ। ଚିନ୍ମୟ ଚିଦାନନ୍ଦ ପରମ ପ୍ରେମମୟ ପରମ ଭାବମୟ ରସମୟ ଜଗନ୍ନାଥ ଜଗନ୍ନାଥ ହେ ଶ୍ରୀରାମ ପରମହଂସ ହେ ପୂଜ୍ୟ ହେ ସର୍ବେ ଗୋଲାନନ୍ଦିତ ହରି ହରି ବୋଲ। ସ୍ନେହମୟୀ, ପ୍ରେମମୟୀ, ବାତ୍ସଲ୍ୟମୟୀ ମା, ଆପଣମାନଙ୍କର ଦରବାର ବାପା ଯଜମାନ ମହୋଦୟଙ୍କର ଆମନ୍ତ୍ରଣକୁ ରକ୍ଷା କରି ଯୋଗ୍ୟ ବିବେଚିତ ହୋଇ ହାତରେ ଖଣ୍ଡିଏ ଚାମର ଧରି ଆପଣମାନଙ୍କର ଦରବାରରେ ମୁଁ ଦଣ୍ଡାୟମାନ ପ୍ରଭୁଙ୍କର ସେବା କିଛି କରିବି, ପ୍ରଭୁଙ୍କର ବାବଦରେ କିଛି କହିବି ଭଲରେ। ଆଉ ପାଲାକାର କଣ ନୂଆ କଥା ଆଣିଛନ୍ତି, ପ୍ରଭୁଙ୍କର ବାବଦରେ କିଛି କହିବେ, ଯାହା ଆପଣମାନଙ୍କର ନିକଟରେ ବାପା ପୁରାଣଶାସ୍ତ୍ର ମଧ୍ୟରୁ ସଂଗ୍ରହ କରି। ପୁରାଣ ହଉଛି ବାପା ପୁରୁଣା କଥା, ନୀତି ନିୟମ ପରମ୍ପରା ଆମର ସଂସ୍କାର ସଂସ୍କୃତି ଐତିହ୍ୟକୁ ପାଥେୟ କରି ପାଲା କଳାକାର ମାନେ ଆଜ୍ଞା ଗୀତା, ଭାଗବତ, ବେଦ, ଉପନିଷଦ, ଅଷ୍ଟାଦଶ ପୁରାଣ ଇତ୍ୟାଦି ଇତ୍ୟାଦି କଥାକୁ ବାପା ନିଜେ ହୃଦୟଙ୍ଗମ କରି ଆଜି ଆପଣମାନଙ୍କର ଦରବାରରେ ପରିବେଷଣ କରିଥାନ୍ତି, ନାଇଁ କି? ନଅଟା ରସକୁ ଆଧାର କରି ପାଲାକାର ମାନେ ଆପଣମାନଙ୍କର ମନୋରଞ୍ଜନ ବାପା କରିଥାନ୍ତି। ପଦ ଆବୃତ୍ତି କରିଛି, ଚତୁର କରକର୍ତ୍ତା ଚତୁର ବର୍ଗଦାତା ଚତୁର ଜନ ଶିରୋମଣି। ତାହେଲେ ଏ କଥାଟା ବାପା କେଉଁ ଦିଗକୁ ଆହ୍ୱାନ କରୁଛି ନା ଜଗତର କଥା, ଜଗନ୍ନାଥଙ୍କର ଦରବାରରେ ଜଣେ ଭଗତଟି ଆଜି ହାତ ଯୋଡ଼ି ନିବେଦନ କଲା, ପ୍ରଭୁ, ଏ ସଂସାରକୁ ଆପଣ ଭଗତ ମାନଙ୍କୁ ଚତୁର୍ବର୍ଗ ପ୍ରଦାନ କରନ୍ତି, କେବଳ ସେତିକି ନୁହଁ, ଚତୁରଙ୍କର କଥା ସଂସାର ଯେତେ ଚତୁର ଅଛନ୍ତି, ଯେତେ କପଟିଆ ଅଛନ୍ତି, ଯେତେ ଲମ୍ପଟିଆ ଅଛନ୍ତି, ଆଉ ଏମାନଙ୍କର ମଧ୍ୟରେ ମୋ ପ୍ରଭୁ ଜଗନ୍ନାଥ ପଣ୍ଡିତ ଶ୍ରେଷ୍ଠ। ଯେତେ ଚୋର ଅଛନ୍ତି, ଏ ଚୋରମାନଙ୍କ ମଧ୍ୟରେ ମୋ ପ୍ରଭୁ ମା ଜଗନ୍ନାଥ ହଉଛନ୍ତି ଶ୍ରେଷ୍ଠ। ତାହେଲେ ମୋ ପ୍ରଭୁ ଜଗନ୍ନାଥ ବାପା କେମିତି ଶ୍ରେଷ୍ଠ? ଆଉ ଗୋଟିଏ ଶ୍ଲୋକ ଆପଣମାନଙ୍କର ଦରବାର ବାପା ଉପସ୍ଥାପନା କରିବି। ଇଏ ଶ୍ଲୋକଟି ଧୀମନ୍ତ ମଣ୍ଡଳୀ ପ୍ରମାଣ ଆପଣମାନଙ୍କର ଦରବାରରେ ଦବ। ଠାକୁର ମୋର ଜଗନ୍ନାଥ ଏ ମା କେମିତି ସଂସାରରେ ସବୁଠାରୁ ବଡ ଚୋର। ଜିତୁ ବାବୁ, ଗୋଟେ ଶ୍ଲୋକ ପାଠ କରିବା। ଆଁ?
ବାବୁ।
ବାଜେ ପ୍ରସିଦ୍ଧ ହେ ନବନୀତ ଚୌର। ଆପଣମାନଙ୍କର ମାଲ ଶାସ୍ତ୍ର ପ୍ରମାଣ କଲା, ବ୍ରଜେ ପ୍ରସିଦ୍ଧ ନବନୀତ ଚୌର। ବ୍ରଜପୁରରେ ବା ଆପଣମାନଙ୍କର ଦ୍ୱାପର ଯୁଗରେ ବାପା ଗୋପ କଟକରେ କୃଷ୍ଣ ଠାକୁର କ୍ଷୀରସର ଲବଣୀ ବାପା ଚୋରି କଲେ।
ବଢିଆ ଭିଟାମିନ ଖାଦ୍ୟ।
ପ୍ରମାଣ ଆପଣମାନଙ୍କର ଦନି ଦାସ ଲେଖିଲେ ଗୋପୀ ଭାଷାରେ, ଠାକୁର ମୋର ବାଲ୍ୟ କାଳରେ କେମିତି ଗୋପପୁରରେ ଲୀଳା ପ୍ରଦର୍ଶିତ କରିଲେ। ଏ ପୁଅ।
ଛୋଟ।
ହଉ ହଉ।
ବୁଲି ହଉନି, ଠିଆ ହଉନି।
ନାଇଁ, ଗୋଟେ ଜାଗାରେ ଠିଆ ହୁଅ।
ପ୍ରଭୁଙ୍କର ସେବା କରିବା ପାଇଁ ପଡିବ। ସବୁ ଜାଗାରେ କଣ ସୁବିଧା କରିଦେଲେ ରହିବ?
ନାଇଁ, ନାଇଁ।
ବାପା, ଯେ ଅସୁବିଧାର ବାଧାର ବିଘ୍ନରେ କିଛି କରିପାରେ, ସେଇଟା ହଉଛି ବାହାଦୁରୀ, ସେଇଟା ହଉଛି ସ୍ୱତନ୍ତ୍ରତା। ତେଣୁ ଧନ, ଆପଣମାନେ ବିଚାର କରନ୍ତୁ, ବାଲ୍ୟ କାଳରେ ଗୋପପୁରରେ କୃଷ୍ଣ ପଣ୍ଡିତ କ୍ଷୀର ସ୍ନାନ କରି ଚୋରି କଲେ। ଗୋପୀ ଭାଷାରେ କବିରାସ ଗୋଟିଏ ପଦ ପ୍ରମାଣ କଲେ। କେମିତି ଚୋରି କଲେ? କହିଲା, ପିଢା ଉପରେ ପିଢା ମାନ ଥୋଇ,
ହଁ ବୋଧେ, ହଁ ବୋଧେ ରୁଷିଆରି।
ବାପା, ପିଢା ଉପରେ ପିଢା ରଖି ଦଧି ଭାଣ୍ଡ ଦ୍ଵାରା କ୍ଷୀର ସହ ଲବଣୀ ଚୋରି କରି ଖାଇଲେ।
ଟିକେ ନା ଘାଟ ବୁଲି।
ତାହେଲେ ଏଠି ଆପଣମାନଙ୍କର ଦରବାରରେ ମୁଁ କହିଛି, ଜଗନ୍ନାଥ ହଉଛନ୍ତି ସବୁଠାରୁ ଚୋର।
ଭଲ କାମ କରୁଛନ୍ତି।
ଏପଟେ ସ୍ୱର୍ଗ ପ୍ରମାଣ କଲା, କୃଷ୍ଣ ହଉଛନ୍ତି ଚୋର। ତାହେଲେ ଜଗନ୍ନାଥ ଏବଂ କୃଷ୍ଣ ଏକ ବା ଅନେକ, ଏକ ବା ଭିନ୍ନ? ଆପଣମାନଙ୍କର କାର୍ଯ୍ୟକର୍ତ୍ତା କହିଲେ ବାପା।
କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ଏ ଜଗନ୍ନାଥ ଷୋଳ କଳା ତହୁ କଳାଏ। ତାହେଲେ ଜଗନ୍ନାଥ ହଉଛନ୍ତି ଷୋଳ କଳାର ଆଧାରିତ ପୁରୁଷ ଜଗନ୍ନାଥ। ସେଥିରୁ ବାପା ଗୋଟିଏ କଳା ନେଇ ଗୋପପୁରର ଭକ୍ତ ମାନଙ୍କୁ ଉଦ୍ଧାର କରିବା ପାଇଁ, ବାପା, ଇଏ ଗୋପବାସୀ ମାନଙ୍କର କଲ୍ୟାଣ କରିବା ପାଇଁ ଠାକୁର ମୋର ଜଗନ୍ନାଥ ଗୋଟାଏ କଳା ଅନୁସାରେ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମ ନେଇ କେତେ ଲୀଳା କେତେ ଖେଳା ବାପା କଲେ। କାହିଁକି ନା ଭକ୍ତର ପ୍ରିୟ ହଉଛନ୍ତି ବାନ୍ଧବ ଭଗବାନ କୃଷ୍ଣ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଠାକୁର ମୋର ଗୋପପୁରରେ ଲୀଳାଖେଳା କଲେ। ଆଚ୍ଛା ବାପା, ଠାକୁର ମୋର ଗୋପପୁରରେ କ୍ଷୀର ଲବଣୀ ଚୋରି କଲେ, ସେଥିପାଇଁ କଣ ଠାକୁରଙ୍କୁ ଆମେ ଚୋର କହିବା? ନାଇଁ ନାଇଁ ନାଇଁ, ଠାକୁର ମୋର ଆଉ ଗୋଟେ କଥା ବାପା ଚୋରି କଲେ।
କଣ କଲେ?
କଣ? ଗୋପୀ ମାନଙ୍କର ପାଲଟା ବସ୍ତ୍ର।
କାହିଁ ଚୋରି କଲେ?
କାହିଁକି ମଉସା ଚୋରି କଲେ? ଗୋପୀ ମାନଙ୍କର ପାଲଟା ବସ୍ତ୍ର ବାପା ଚୋରି କରିବାର କାରଣଟା କଣ? ଆପଣମାନେ ସମସ୍ତେ ବିଚାର କରନ୍ତୁ।
ହଁ, ମଶାରି କରିବେ।
ନୁହଁ ମଉସା, ସେ କଥା ନୁହଁ। କାହିଁକି ଚୋରି କଲେ?
କାହିଁକି?
ନା, ଆପଣ ମାନଙ୍କର ଦିନ କୃଷି ଦାସ ପ୍ରମାଣ କଲେ, କାବ୍ୟ ହଉଛି ଆଜ୍ଞା ରସ କଲ୍ଲୋଳ, ଗୋଟାଏ ଛାନ୍ଦ। ଏ ବାପା, କୃଷ୍ଣ କାହିଁକି ଗୋପୀ ମାନଙ୍କର ପାଲଟା ବସ୍ତ୍ର ଚୋରି କଲେ? ଆପଣ ମାନଙ୍କର ଯମୁନା ନଦୀ ତୀର ନିକଟରେ ଦିନକର ଘଟଣା। ଗୋପାଙ୍ଗନା ମାନେ ସ୍ନାନ କରିବା ପାଇଁ ବାପା ଯାଇଛନ୍ତି। ସ୍ନାନ କରିବା ପାଇଁ ବାପା ଝିଅ ମାନେ ଯେତେବେଳେ ଯାଆନ୍ତି, ମେଳ ହେଇ ମିଳିତ ଭାବରେ ହାତ ଧରା ଧରି ପଣ୍ଡିତେ ଯାଆନ୍ତି। ଆଜି ସେମିତି ମଧ୍ୟ ଗୋପୀ ମାନେ ଯାଇଛନ୍ତି। ଘରେ ଘର ଦେଇ ଚକ୍ରବ୍ୟାଳ ହୋଇ, ଚକ୍ରବ୍ୟାଳ ହୋଇ କମଳୁ କମଳ ମା, ଗୋପୀମାନେ ସ୍ନାନ କରିବା ପାଇଁ ଯାଇଛନ୍ତି। ସ୍ନାନ କରିବା ସମୟରେ ଫୁଟିଥିବା ପଦ୍ମ ଫୁଲ ଉପରେ ଆଖି ପଡିଲା। ବାପା, ଝିଅ ମାନେ ହଉଛନ୍ତି ଫୁଲ ପ୍ରେମୀ, ଫୁଲକୁ ଭାରି ଶ୍ରଦ୍ଧା କରନ୍ତି। ତେଣୁ ବିଚାର କଲେ, ଏ ପଦ୍ମ ଫୁଲ ଗୁଡାକ ବାପା ତୋଳିବା। ତୋଳୁ ତୋଳୁ ଅନେକ ଗୁଡାଏ ପଦ୍ମ ଫୁଲ ସଂଗ୍ରହ କରିଲେ। ପଛରେ ଚିନ୍ତା କଲେ, ସଖିଲୋ, ଇଏ ଫୁଲର ସୃଷ୍ଟି ହଉଛି ଈଶ୍ୱରଙ୍କର ପାଦ ତଳେ ଅର୍ପିତ ହବା। ଇଏ ଜଳ ଗର୍ଭରେ ଏତେ ଗୁଡେ ଫୁଲ ଆମେ ସଂଗ୍ରହ କଲେ, ଈଶ୍ୱର କିଏ? କାହା ପାଦରେ ଏ ଫୁଲକୁ ଆମେ ସମର୍ପଣ କଲେ ଆମ ଆତ୍ମା ଶାନ୍ତି ପାଇବ?
ଇଲୋ, କାହା ପାଦରେ କଣ ଆମେ ଠାକୁରଙ୍କ ପାଦରେ ସମର୍ପଣ କରିଦବା ଆଉ କଣ?
ତାହେଲେ ସଖୀ ମାନେ ଆଜି ବିଚାର କଲେ, କହିଲେ ଏ ଜଳ ଗର୍ଭରେ ଯିଏ ଆମର ଇଷ୍ଟ ଦେବତା, ତାଙ୍କ ପାଦରେ ଫୁଲକୁ ମା ସମର୍ପଣ କରିଦେଲେ ଦିବ୍ୟାତ୍ମା ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଚାର କରନ୍ତୁ।